ଆତଙ୍କବାଦୀଙ୍କ ଭୂସ୍ୱର୍ଗ କୁହାଯାଉଥିବା ପାକିସ୍ତାନ ସବୁ କଥାରେ ଭାରତକୁ ଅଙ୍ଗୁଳ ଉଠାଇବାରେ ମାହିର। ହେଲେ ଭୁଲି ଯାଉଛି ଯେ ତାର କଳା ଇତିହାସ ସାରା ଦୁନିଆକୁ ଜଣା। ପୂର୍ବରୁ ବି ସେଠାରେ କ୍ରିକେଟରଙ୍କ ଉପରେ ଆକ୍ରମଣ ହୋଇଛି। ତେଣୁ ବିଦେଶୀ ଟିମ୍ ଆତଙ୍କିତ ଓ ଆଶଙ୍କିତ ହେବା ସ୍ୱାଭାବିକ।
ପାକିସ୍ତାନର ନୂଆ ନୁହେଁ କ୍ରିକେଟ ଟିମ୍ ଉପରେ ଆକ୍ରମଣ। ପୂର୍ବରୁ ମଧ୍ୟ ଏକାଧିକ ଥର ଏଭଳି ହମଲା ହୋଇଛି। 2002ରେ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ର ପାକିସ୍ତାନ ଗସ୍ତ ବେଳେ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ଏହା ପରଠାରୁ ପାକିସ୍ତାନକୁ କୌଣସି ଟିମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଯାଇନଥିଲେ। ଏହାପରେ 3 ମାର୍ଚ୍ଚ 2009ରେ ପାକିସ୍ତାନର ଲାହୋରରେ ଶ୍ରୀଲଙ୍କା କ୍ରିକେଟ ଟିମ୍ର ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। କ୍ରିକେଟ ଟିମ୍ ଉପରେ ଅତର୍କିତ ଆକ୍ରମଣ କରି ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କୀ। ଏହି ଆତଙ୍କବାଦୀ ଆକ୍ରମଣରେ ଶ୍ରୀଲଙ୍କା ଟିମ୍ର ତତ୍କାଳୀନ ଅଧିନାୟକ ମହେଲା ଜୟବର୍ଦ୍ଧନ, କୁମାର ସାଙ୍ଗକରା, ଅଜନ୍ଥା ମେଣ୍ଡିସ୍, ଥିଲନ ସମରବୀରା, ଥରଙ୍ଗା ପରାନାବିତାନା ଏବଂ ଚାମିଣ୍ଡା ଗୁରୁତର ଆହତ ହୋଇଥିଲେ। ପାକିସ୍ତାନ ପୋଲିସର 6 ଯବାନଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଶ୍ରୀଲଙ୍କା ଟିମ୍ ପାକିସ୍ତାନ ଟୁର୍ କରି ଘରକୁ ବାହୁଡ଼ିଥିଲା। ତେଣୁ ପାକିସ୍ତାନର ଏହି ସବୁ କଳା ରେକର୍ଡକୁ ଦେଖିଲେ କୌଣସି ବିଦେଶ ଟିମ୍ ପାକ୍ ମାଟିରେ ଆତଙ୍କୀ ହମଲା ଆଶଙ୍କା କରିବା କିଛି ଅସ୍ୱାଭାବିକ କଥା ନୁହେଁ। ସେହି ଦୃଷ୍ଟିରୁ ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ସାବଧାନତା ଅବଲମ୍ବନ କରିଥିଲା।
ଏଟା ଗୋଟେ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ କପୋଳକଳ୍ପିତ କାହାଣୀ, ଗୋଟେ ମନଗଢା କାହାଣୀ ପାକିସ୍ତାନର। ପୂର୍ବରୁ ମଧ୍ୟ ଏଭଳି ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ସେମାନେ ତାକୁ ବୟକଟ କରିଛନ୍ତି, କାରଣ ଯୋଉଭଳି ଭାବରେ ସୁରକ୍ଷା ରିଜନରେ ଯେଭଳି ରହିଛି, ପାକିସ୍ତାନର ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଭୟାନକ ରହିଛି, ଯୋଉଥିରେ କି କୌଣସି ଖେଳାଳି ଉଚିତ ମଣୁନାହାନ୍ତି ଯେ ଏଠାରେ ଖେଳିବା ବା ଖେଳିବାର ଯୋଗ୍ୟ ସେମାନେ। ସେ ଜାଗାର ପରିସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି ଏବଂ ବିଶ୍ୱ ସମୁଦାୟ ମଧ୍ୟ ସେଥିପ୍ରତି ଉଦ୍ବେଗଜନ ମାନେ ପ୍ରକାଶ କରିଛନ୍ତି। ତେଣୁ ଏଠାରେ ଖେଳାଳି ମାନେ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏଟାକୁ ବୟକଟ କରିଛନ୍ତି। ଭାରତର ଏଥିରେ କୌଣସି ପ୍ରକାର ହାତ ନାହିଁ।
ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ପାକିସ୍ତାନ ଗସ୍ତକୁ ବାତିଲ କରିବା ପରେ ଇଂଲଣ୍ଡ ଟିମ୍ ମଧ୍ୟ ପାକିସ୍ତାନ ଗସ୍ତକୁ ବାତିଲ କରିସାରିଛି। ଉଭୟ ମହିଳା ଓ ପୁରୁଷ ଟିମ୍ ଗସ୍ତକୁ ବାତିଲ କରିଦେଇଛି ଇଂଲଣ୍ଡର କ୍ରିକେଟ ବୋର୍ଡ। କ୍ରିକେଟର ଓ ସପୋର୍ଟ ଷ୍ଟାଫଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦେଇ ଏହି ନିଷ୍ପତ୍ତି ନିଆଯାଇଥିବା ଇସିବି ପକ୍ଷରୁ କୁହାଯାଇଛି। ବୋର୍ଡ କହିଛି ଯେ ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନ ଗସ୍ତ କରିବା ସୁରକ୍ଷିତ ନୁହେଁ। କୋଭିଡ ପାଇଁ ଏମିତିରେ ବି କ୍ରିକେଟରମାନେ ଚାପରେ ଅଛନ୍ତି, ତା ଉପରେ ପୁଣି ସୁରକ୍ଷାର ପ୍ରଶ୍ନ ଆସିବା ପରେ ପାକିସ୍ତାନ ଗସ୍ତ ସମ୍ଭବ ନୁହେଁ। ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଏମିତି ପରିସ୍ଥିତିରେ ହୋଇପାରିବ ନାହିଁ। ଆଉ ଏହି ନିଷ୍ପତ୍ତି ପାକିସ୍ତାନ ବୋର୍ଡକୁ ନିରାଶ କରିବ ନିଶ୍ଚୟ, ସେଥିପାଇଁ ଆମେ ଦୁଃଖିତ ବୋଲି ଇସିବି ପକ୍ଷରୁ କୁହାଯାଇଛି। ଅକ୍ଟୋବର 13 ଓ 14ରେ ପୁରୁଷ କ୍ରିକେଟ ଟିମ୍ ରାୱଲପିଣ୍ଡିରେ ଦୁଇଟି ମ୍ୟାଚ୍ ଖେଳିବାର ଥିଲା। ସେହିଭଳି ମହିଳା ଟିମ୍ ଅକ୍ଟୋବର 17, 19 ଓ 21ରେ ତିନୋଟି ମ୍ୟାଚ୍ ଖେଳିବାର ଥିଲା। ଏସବୁ ପରେ ବି ପାକିସ୍ତାନ ଆଶା ରଖିଛି ଯେ ଦିନେ ପାକିସ୍ତାନକୁ ସାରା ବିଶ୍ୱର କ୍ରିକେଟ ଟିମ୍ ଆସିବ।
जो पाकिस्तान के लिए कहा जा रहा है कि शायद हमारा इमेज ख़राब हो जाएगा, क्रिकेट हमारा शौक ज़रूर है, लेकिन मायूसी कुफर है। एक वो दिन आएगा जब दुनिया की टीमें पाकिस्तान आएंगी और इस टीम का, इस मुल्क का वजीर आजम खुद एक वो टीम का कप्तान है जिसने वर्ल्ड कप जीता। और अब क्योंकि इसको बहुत हवा दे दी गई है, हालांकि मैं तो फवाद चौधरी साहब से आज सुबह अर्ज कर रहा था कि अब इस खेल को ख़त्म होना चाहिए, और भी हमारे बड़े मसले हैं।
ପାକିସ୍ତାନ ମନ୍ତ୍ରୀଙ୍କ ଏଭଳି ଆଶା ବାସ୍ତବରେ ଦିନେ ସତ ହେବ ନା କେବଳ ଦିବାସ୍ୱପ୍ନ ହୋଇ ରହିବ, ତାହା ତ ସମୟ ହିଁ କହିବ। Bureau report, OTV.